ନମସ୍କାର, ଜୟ ଜଗନ୍ନାଥ। Wish you a happy new year, all of you, and I hope ଆପଣମାନେ ସମସ୍ତେ ନ୍ୟୁ ଇୟର୍କୁ ଏନ୍ଜୟ କରୁଥିବେ ଏବଂ ଆପଣଙ୍କ ଫ୍ୟାମିଲି ସହ ପୁରା ଭଲ ଭାବରେ ଏନ୍ଜୟ କରୁଥିବେ। ତ ଆମ ଏଜୁକେସନ୍ ପ୍ଲାନେଟ୍ ତରଫରୁ ପ୍ରଥମେ ଆପଣମାନଙ୍କୁ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଏଇ ନବବର୍ଷ ଆପଣଙ୍କ ପାଇଁ ସୁଖ ଏବଂ ଶାନ୍ତି ଆଣିଦେଉ ଏବଂ ଆପଣମାନେ ନିରୋଗରେ ଜୀବନଯାପନ କରନ୍ତୁ, ଏତିକି ହିଁ ଆମର ଆଶା। ଏବଂ ଆମେ ବି ଏଜୁକେସନ୍ ପ୍ଲାନେଟ୍ ତରଫରୁ ଆମେ ବହୁତ ହି ଚେଷ୍ଟା କରିବୁ ଏଥର ଆପଣମାନଙ୍କ ପାଇଁ ବେଟର୍ ରେସ୍ପନ୍ସ ପ୍ରଦାନ କରିବା ପାଇଁ ଏବଂ ବେଟର୍ ଜିନିଷ ପ୍ରଦାନ କରିବା ପାଇଁ ଏବଂ ଆପଣମାନଙ୍କ ପାଇଁ ବହୁତ କିଛି ଆମେ ନ୍ୟୁ ଇୟର୍ ପ୍ଲାନ୍ କରୁଛୁ, ଯେଉଁଟାକି ଆଗକୁ ଆମେ କରିବା ପାଇଁ ଯାଉଛୁ। ତ ଆପଣମାନେ ଆମ ଚ୍ୟାନେଲ୍ ସେମିତି ଯୋଡ଼ି ହେଇକି ଥାଆନ୍ତୁ। ଧନ୍ୟବାଦ। ତ ଚାଲନ୍ତୁ, ଆପଣମାନେ ଯେମିତି ଜାଣିଛନ୍ତି, ମଡେଲ୍ 16, 17, 18 ଲିଙ୍କ୍ ଆସିଯାଇଥିଲା ଏବଂ ମଡେଲ୍ 16ର ଆଜି ପୁରା କୁଇଜ୍, ଯେମିତିକା 30ଟି କ୍ୱେଶ୍ଚନ୍ ଅଛି ଏବଂ 30ଟି କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ଆମେ ନେଇକି ଆସିଛୁ ଏବଂ 30ଟି କୁଇଜ୍ କ୍ୱେଶ୍ଚନ୍ର କ'ଣ କ'ଣ ସଠିକ୍ ଆନ୍ସର୍ ରହିବ, ଆମେ ଏଇଥିରୁ ଜାଣିବୁ। ତ ଦେଖନ୍ତୁ, ଭିଡ଼ିଓକୁ ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଆରମ୍ଭ କରିବା। ଏବଂ ଆରମ୍ଭ କରିବା ଆଗରୁ ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ବା ନୂଆ କରି ଭିଜିଟ୍ କରୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ଆପଣ ଆମ ଚ୍ୟାନେଲରୁ ପାଇବା ସଙ୍ଗେ ସଙ୍ଗେ ନିଷ୍ଠା ବାବଦୀୟ ଯଦି ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି ଏବଂ ନିଷ୍ଠା ବାବଦୀୟ ସେଥିରେ ଚାଲିଛି ଯେ ଆମେ ନୋଟ୍ସ ସବୁ ପ୍ରୋଭାଇଡ଼ କରୁଛୁ, ଯଦି ଆପଣ ସେଥିରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ଜଏନ୍ ହୋଇପାରିବେ। ତ ଚାଲନ୍ତୁ, କାଳ ବିଳମ୍ବ ନ କରି ଆରମ୍ଭ କରିବା। ତ ଦେଖନ୍ତୁ, ପ୍ରଥମେ ଯଦି ମୁଁ 1 ନମ୍ବର କଥା କହିବି, ଶିକ୍ଷାର ବୈଷୟିକୀକରଣ ବୃତ୍ତି ପାଇଁ ଡେସ୍ ପିଲାମାନଙ୍କୁ ଶୈକ୍ଷିକ ଦକ୍ଷତା ଏବଂ ଧନ୍ଦାମୂଳକ ଦକ୍ଷତା ସଂଯୁକ୍ତ ହୋଇଥିବା କାର୍ଯ୍ୟରେ ଅଂଶଗ୍ରହଣ ପାଇଁ ସାହାଯ୍ୟ କରେ। ତ 1 ନମ୍ବର କ୍ୱେଶ୍ଚନ୍ ହେବ ଆଜ୍ଞା ସି। ତେଣୁ ସିଟି ଠିକ୍ ଚିହ୍ନ ହେବ। ତେବେ ସିରେ ଆପଣ କ୍ଲିକ୍ କରି ଆପଣ ନେକ୍ସଟକୁ ଯିବେ। ତେବେ ଦେଖନ୍ତୁ, 2 ନମ୍ବର କ୍ୱେଶ୍ଚନ୍, 2 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେବ ଆଜ୍ଞା ଏ, ଅନ୍ୱେଷଣ, ଏ ଠିକ୍ ହେବ। ତେଣୁ ଆପଣମାନେ ସେଇ ଏରେ କ୍ଲିକ୍ କରିବେ। ତାପରେ ନେକ୍ସଟକୁ ଯିବେ। 3 ନମ୍ବର କ୍ୱେଶ୍ଚନ୍, 3 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଆଜ୍ଞା ବି, ସଚେତନତା ହେଉଛି ଏହାର ଆନ୍ସର୍। ତେଣୁ ଆପଣମାନେ ସେଇ ସଚେତନତାରେ କ୍ଲିକ୍ କରିବେ ଏବଂ ଆଗକୁ ଯିବେ। ତ ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନ୍ ହେଉଛି ଆମର ଏ, ଆନ୍ସର୍ ହେବ ଏ, ପୋଷଣୀୟ ବା ଧାରଣୀୟ ଏବଂ ଆପଣମାନେ ସେଇଠି କ୍ଲିକ୍ କରିବେ। ଏବଂ 5 ନମ୍ବର କ୍ୱେଶ୍ଚନ୍ ଆଡ଼କୁ ଯିବେ ଏବଂ 5 ନମ୍ବର ସଠିକ୍ ଉତ୍ତର ହେବ ଆଜ୍ଞା ଡି, ମାନେ ଉପରୋକ୍ତ ସମସ୍ତ। ଆପଣମାନେ ସେଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରି ପୁଣି ଆଗକୁ ଯିବେ। 6 ନମ୍ବର ସଠିକ୍ ଆନ୍ସର୍ ହେବ ସି। 6 ନମ୍ବର ଆପଣ ସି ଆନ୍ସର୍ ସବୁ ଯାଇପାରିବେ, ଯେଉଁଟା ଦିନରୁ ଦିନ ଅଛି, ଆପଣମାନେ ସେଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରି ଆପଣମାନେ କ'ଣ କରିବେ? ନେକ୍ସଟ ଯିବେ। ଏବଂ 7 ନମ୍ବର କ୍ୱେଶ୍ଚନ୍ ଆଡ଼କୁ ଯଦି ଆମେ ଯିବା, 7 ନମ୍ବର ଆନ୍ସର୍ ବି ହେବ ଉପରୋକ୍ତ ସମସ୍ତ ବା ଡିଟି। ତେଣୁ ଆପଣମାନେ ସେଇ ଡିରେ କ୍ଲିକ୍ କରିବେ। 8 ନମ୍ବର କ୍ୱେଶ୍ଚନ୍କୁ ଯଦି ଯିବା, 8 ନମ୍ବରରେ ମଧ୍ୟ ପିଭିର ସମ୍ପୂର୍ଣ୍ଣ ନାମ ଡେସ୍ ଏଜୁକେସନ୍ ନା ପ୍ରି ଭୋକେସନାଲ୍ ଏଜୁକେସନ୍, ଯେଉଁଟା 8 ନମ୍ବର ବି ଡି ହେବ। ତେଣୁ ଆପଣମାନେ ସେଇ ଡିରେ କ୍ଲିକ୍ କରିବେ ଏବଂ ଆଗକୁ ଯିବେ। 9 ନମ୍ବର ଆଡ଼କୁ ଯଦି ଯିବା, 9 ନମ୍ବର ସଠିକ୍ ଆନ୍ସର୍ ହେବ ଆଜ୍ଞା ବି, ମିନ୍ସ ଅନୁସନ୍ଧାନ କରିବା। ତେଣୁ ଆପଣମାନେ ସେଇଠି କ୍ଲିକ୍ କରିବେ ଏବଂ 10 ନମ୍ବର କ୍ୱେଶ୍ଚନ୍ ଆଡ଼କୁ ଆଗେଇ ଯିବେ ଏବଂ 10 ନମ୍ବର ସଠିକ୍ କ୍ୱେଶ୍ଚନ୍ ଆନ୍ସର୍ ହେବ ଆମର ସେଇ ବି, ମିନ୍ସ ହାତଯନ୍ତ୍ର। ଆପଣମାନେ ସେଇଠୁ ଚୁଜ୍ କରିବେ। ଏବଂ 11 ନମ୍ବର କ୍ୱେଶ୍ଚନ୍ ଆଡ଼କୁ ଯିବେ। 11 ନମ୍ବରର ସଠିକ୍ ଆନ୍ସର୍ ହେବ ଏ ବା 5 ଯେଉଁଠି ଲେଖା ହେଇଛି, ସେଇଟା ହିଁ ଠିକ୍ ଉତ୍ତର। ଆପଣମାନେ ସେଇଟା ଚୁଜ୍ କରିବେ। ଏବଂ 12 ନମ୍ବର ଆନ୍ସର୍ ଆଡ଼କୁ ଯିବେ। 12 ନମ୍ବର ଆନ୍ସର୍ ହେବ ଆଜ୍ଞା ବି, ଟ୍ରେନିଂ ଯେଉଁ ଲେଖାଯାଇଛି, ବିଟି ହିଁ ଠିକ୍। ଏବଂ 13 ନମ୍ବର କ୍ୱେଶ୍ଚନ୍କୁ ଯିବେ। 13 ନମ୍ବର ଠିକ୍ ଉତ୍ତର ହେବ ଏ, ମିନ୍ସ ଷ୍ଟାଣ୍ଡାର୍ଡ଼ସ୍। ଆପଣମାନେ ସେଇଟାକୁ କ୍ଲିକ୍ କରିବେ। କ୍ଲିକ୍ କରିସାରି 14 ନମ୍ବରକୁ ଯିବେ। 14 ନମ୍ବର ଠିକ୍ ଆନ୍ସର୍ ହେବ ଆଜ୍ଞା ସି, ମାନେ 10। ଆପଣମାନେ ସେଇଠି କ୍ଲିକ୍ କରିବେ। ଏବଂ 15 ନମ୍ବର କ୍ୱେଶ୍ଚନ୍ ଆଡ଼କୁ ଯିବେ। 15 ନମ୍ବର ଆନ୍ସର୍ ହେବ ଆଜ୍ଞା ବି, ମିନ୍ସ ଅମେଳ। ଆପଣମାନେ ସେଇଠୁ କ୍ଲିକ୍ କରିବେ। ମୁଁ କହି ରଖେ, 30ଟି କ୍ୱେଶ୍ଚନ୍ ଅଛି ଏବଂ 15ଟି ସରିଲା। ତାପରେ ଦେଖନ୍ତୁ, ନେକ୍ସଟ 16 ନମ୍ବର କ୍ୱେଶ୍ଚନ୍କୁ ଯିବା। 16 ନମ୍ବର ସଠିକ୍ ଆନ୍ସର୍ ହେବ ଆଜ୍ଞା ଡି, ମିନ୍ସ ପ୍ରସ୍ତୁତି। ଆପଣମାନେ ସେଇଠି କ୍ଲିକ୍ କରିବେ। ତାପରେ ନେକ୍ସଟ ବଟନ୍ରେ କ୍ଲିକ୍ କରିବେ। 17 ନମ୍ବର ଠିକ୍ ଆନ୍ସର୍ ହେବ ଆଜ୍ଞା 25। ତେଣୁ ଆପଣମାନେ 25ରେ କ୍ଲିକ୍ କରିବେ ଏବଂ ଆଗକୁ ଯିବେ। 18 ନମ୍ବର ସଠିକ୍ ଆନ୍ସର୍ ହେବ ଆଜ୍ଞା ଏ, ମିନ୍ସ ଅଭ୍ୟାସ କରିବା। ତେଣୁ ଆପଣମାନେ ସେଇଠି କ୍ଲିକ୍ କରିବେ 18 ନମ୍ବର। ତେବେ ଦେଖନ୍ତୁ, 19 ନମ୍ବର ଆନ୍ସର୍ ହେବ ଆଜ୍ଞା ଡି, ମିନ୍ସ ଉପରୋକ୍ତ ସମସ୍ତ। ଆପଣମାନେ ସେଇଠି କ୍ଲିକ୍ କରିବେ ଏବଂ 20 ନମ୍ବର ଆନ୍ସର୍ ଆଡ଼କୁ ଯିବେ। 20 ନମ୍ବର ସଠିକ୍ ଆନ୍ସର୍ ହେବ ଆଜ୍ଞା ସି, ମିନ୍ସ ବୃତ୍ତି। ତେଣୁ ଆପଣମାନେ ସେଇଠି କ୍ଲିକ୍ କରିବେ। 21 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଆଜ୍ଞା ଏ, ମିନ୍ସ ହସ୍ତଚାଳିତ। ଆପଣମାନେ ସେଇଠି କ୍ଲିକ୍ କରିବେ ଏବଂ 22 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ଆଡ଼କୁ ଯିବେ। 22 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ଦେଇଛି ନା ଆମର କର୍ମାନୁଭୂତି ମଧ୍ୟ ଡେସ୍ ଭାବରେ ଜଣାଶୁଣା। ଏବଂ 22 ନମ୍ବର ସଠିକ୍ ଉତ୍ତରଟି କ'ଣ ହେବା ଦେଖନ୍ତୁ, ଦେଇଛି ପ୍ରାକ୍ ଧନ୍ଦାମୂଳକ କାର୍ଯ୍ୟ ନା ସାମାଜିକ ବ୍ୟବହାର୍ଯ୍ୟ ଉତ୍ପାଦନ କାର୍ଯ୍ୟ SUPW ଏବଂ ସାଧାରଣ କାର୍ଯ୍ୟ ଏବଂ ବ୍ୟବହାରିକ କାର୍ଯ୍ୟ। ତେବେ 22 ନମ୍ବର ଠିକ୍ ଉତ୍ତର ହେବ ଆଜ୍ଞା ବି। ତେଣୁ ଏଇ ବିରେ ଆପଣ କ୍ଲିକ୍ କରିବେ ଏବଂ 23 ନମ୍ବର କ୍ୱେଶ୍ଚନକୁ ଯିବେ। 23 ନମ୍ବର କ୍ୱେଶ୍ଚନ ସଠିକ୍ ଆନ୍ସର୍ ହେବ ଆଜ୍ଞା ଆପଣଙ୍କର ସି, ଯେଉଁଟା ଅଛି ଉଦ୍ୟୋଗୀକରଣ ଦକ୍ଷତା। ତେଣୁ ସେଇ ସିରେ ଆପଣ କ୍ଲିକ୍ କରିବେ ଏବଂ ଆଗକୁ ଯିବେ ଏବଂ 24 ନମ୍ବର କ୍ୱେଶ୍ଚନ୍ ଆଡ଼କୁ ଯିବେ। ତେଣୁ 24 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଆଜ୍ଞା ଡି, ଯେଉଁଟା ଅଛି ଉପରୋକ୍ତ ସମସ୍ତ। ତେଣୁ ଆପଣମାନେ ସେଇ ଉପରୋକ୍ତ ସମସ୍ତରେ କ୍ଲିକ୍ କରିବେ ଏବଂ 25 ନମ୍ବର କ୍ୱେଶ୍ଚନ୍ ଆଡ଼କୁ ଯିବେ ଏବଂ 25 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ ନା, ସମଗ୍ର ଶିକ୍ଷା ଅଧୀନରେ ଷଷ୍ଠରୁ ଡ୍ୟାସ୍ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାକ୍ ଧନ୍ଦାମୂଳକ ଶିକ୍ଷାକୁ ଏବେ ବିଦ୍ୟାଳୟ ଶିକ୍ଷାର ବୈଷୟିକୀକରଣ ଭାବେ ଗ୍ରହଣ କରାଯାଇଛି ଏବଂ ଷଷ୍ଠ, ସପ୍ତମ, ଅଷ୍ଟମ ନା ନବମ। ତେଣୁ 25 ନମ୍ବର ଠିକ୍ ଆନ୍ସର୍ ହେବ ଆଜ୍ଞା ସି, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। ତେଣୁ 25 ନମ୍ବର ଆପଣ ଏଇ ଯେଉଁ ସି ମିନ୍ସ ଅଷ୍ଟମ ଶ୍ରେଣୀରେ ଆପଣମାନେ କ୍ଲିକ୍ କରିବେ ଏବଂ 26 ନମ୍ବର କ୍ୱେଶ୍ଚନ୍ ଆଡ଼କୁ ଯିବେ। 26 ନମ୍ବର ଯାହା କ୍ୱେଶ୍ଚନ୍ ରହିଛି, ଦକ୍ଷତା ଏକ ଡ୍ୟାସ୍ ଓ ପରିମେୟ ଜ୍ଞାନ ଏବଂ କୌଶଳ ଅଟେ। ତେଣୁ ଚାରିଟି ଆମର ଆନ୍ସର୍ ଦିଆହେଇଛି: ପର୍ଯ୍ୟବେକ୍ଷଣଶୀଳ, ପ୍ରୟୋଗାତ୍ମକ, ପରୀକ୍ଷଣାତ୍ମକ, ଅଣପର୍ଯ୍ୟବେକ୍ଷଣଶୀଳ। ତେଣୁ 26 ନମ୍ବର ଠିକ୍ ଉତ୍ତର ହେବ ଆଜ୍ଞା ଏ, ଯେଉଁଟାକି ପର୍ଯ୍ୟବେକ୍ଷଣଶୀଳ। ତେବେ 27 ନମ୍ବର ଆମେ କ୍ୱେଶ୍ଚନ୍ ଆଡ଼କୁ ଯିବା ଏବଂ 27 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ଆମର କ'ଣ ହେବ ଆମେ ଦେଖିବା। ତେବେ 27 ନମ୍ବର ଅଛି, ଜାତୀୟ ଶିକ୍ଷାନୀତି ଡ୍ୟାସ୍ ପ୍ରଖ୍ୟାପନ କରିଥିଲା ଯେ ପଦ୍ଧତିଗତ, ସୁଚିନ୍ତିତ ଏବଂ ନିରବିଚ୍ଛିନ୍ନ କାର୍ଯ୍ୟକାରୀ ହେଉଥିବା ଧନ୍ଦାମୂଳକ କାର୍ଯ୍ୟଗୁଡ଼ିକ ପ୍ରସ୍ତାବିତ ଶୈକ୍ଷିକ ପ୍ରଦର୍ଶକ ପାଇଁ ନିର୍ଣ୍ଣାୟକ ଅଟେ। ତେବେ 27 ନମ୍ବର ସଠିକ୍ ଆନ୍ସର୍ ହେବ ଆଜ୍ଞା ସି, 1986। ତେଣୁ ଆପଣମାନେ ସେଇଠି କ୍ଲିକ୍ କରିପାରିବେ ଏବଂ ଆଗକୁ ଯିବେ। 28 ନମ୍ବର କ୍ୱେଶ୍ଚନକୁ ଯିବେ। 28 ନମ୍ବର, ମହାତ୍ମା ଗାନ୍ଧୀ 1937 ବାଧ୍ୟ କରିଥିଲେ ଯେ ଶାରୀରିକ ଓ ଡ୍ୟାସ୍ କାର୍ଯ୍ୟ ପରୀକ୍ଷାର ସ୍ଥାନ ପାଇବ। ଏବଂ ଦେଖନ୍ତୁ, 28 ନମ୍ବର ଠିକ୍ ଉତ୍ତର ହେବ ଉତ୍ପାଦନକ୍ଷମ। ଉତ୍ପାଦନକ୍ଷମ ହିଁ ଠିକ୍ ଉତ୍ତର ହେବ। ତେଣୁ ଆପଣମାନେ ସେଇଠି କ୍ଲିକ୍ କରିବେ ଏବଂ ଆଗକୁ ଯିବେ। ଏବଂ 29 ନମ୍ବର କଥା ଯଦି ଆମେ ଦେଖିବା, 29 ନମ୍ବର ସଠିକ୍ ଉତ୍ତର ହେବ ଆଜ୍ଞା ସି, ଯେଉଁଟା ଆମର ଅଛି ପ୍ରୟୋଗାତ୍ମକ। ପ୍ରୟୋଗାତ୍ମକ ଯେଉଁଠି ଅଛି, ଏଇଟା ହିଁ ଠିକ୍ ହେବ ଏବଂ ଆପଣମାନେ ଏଇଟା ହିଁ କ୍ଲିକ୍ କରିବେ। କ୍ଲିକ୍ କରିସାରି ପୁଣି ଆଗକୁ ଯିବେ। ଆଗକୁ ଗଲା ପରେ ଲାଷ୍ଟ କ୍ୱେଶ୍ଚନ୍ ସବୁଠୁ ଅଛି ଯେ ଆପଣଙ୍କର 30 ନମ୍ବର କ୍ୱେଶ୍ଚନ୍, ଯେଉଁଟା ଟୋଟାଲ୍ ମୁଁ ଆପଣଙ୍କୁ କହିଥିଲି ଯେ 30ଟି କ୍ୱେଶ୍ଚନ୍ ଅଛି ଏବଂ 30ଟି କ୍ୱେଶ୍ଚନ୍ ଆପଣଙ୍କୁ ସଠିକ୍ ଆନ୍ସର୍ ଦେବା ପାଇଁ ହେବ। ଏବଂ ଏଇଟା ହିଁ ଆପଣଙ୍କର ଲାଷ୍ଟ କ୍ୱେଶ୍ଚନ୍ ଏବଂ ଲାଷ୍ଟ କ୍ୱେଶ୍ଚନ୍ର ଆନ୍ସର୍ କ'ଣ ଅଛି ଆପଣମାନଙ୍କୁ ମୁଁ କହୁଛି। ତ 30 ନମ୍ବର ଯେଉଁ ଲାଷ୍ଟ କ୍ୱେଶ୍ଚନ୍ ଅଛି, ତାର ଆନ୍ସର୍ ହେବ ଆଜ୍ଞା ବି, ମିନ୍ସ ଆପଣ ଦେଖିପାରୁଛନ୍ତି ବର୍ଗୀୟ। ଆପଣମାନେ ସେଇଟାକୁ କ୍ଲିକ୍ କରିବେ ଏବଂ ନେକ୍ସଟ ଯିବେ। ତ ଦେଖନ୍ତୁ, ଏଇଠି ଆପଣଙ୍କର ଟୋଟାଲ୍ କ୍ୱେଶ୍ଚନ୍ ଥିଲା 30ଟି, କ୍ୱେଶ୍ଚନ୍ ଆନ୍ସର୍ ଦେଇଛନ୍ତି ଆପଣ 30ଟି ଏବଂ କ୍ୱେଶ୍ଚନ୍ ଆପଣ ସ୍କିପ୍ କରିନାହାନ୍ତି। ତେବେ ଆପଣ ଯଦି ରିଭ୍ୟୁ କରିବା ପାଇଁ ଚାହାନ୍ତି, ଆପଣ ଏଇଠି ରିଭ୍ୟୁ କରିପାରିବେ। ନହେଲେ ଆପଣ ଯଦି ଡାଇରେକ୍ଟ ସବମିଟ୍ କରିବା ପାଇଁ ଚାହାନ୍ତି, ତେବେ ମୁଁ ଡାଇରେକ୍ଟ ସବମିଟ୍ କରିବି। ତେଣୁ ଆପଣ ଏଇ ଡାଇରେକ୍ଟ ସବମିଟ୍ରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଆପଣ ଦେଖିପାରୁଛନ୍ତି "Your score is 30 by 30" ଲେଖା ଆସିଛି। ଏବଂ ଆପଣ ଯଦି ଚାହିଁବେ, ଆସେସମେଣ୍ଟରେ ଆପଣ ରିଡୁ ମଧ୍ୟ କରିପାରିବେ ବା ଆଉଥରେ ମଧ୍ୟ ଏଇ ଆସେସମେଣ୍ଟକୁ ଦେଇପାରିବେ। ଏବଂ ଦେଖନ୍ତୁ, ଏଠି ଆପଣଙ୍କର 30 ବାଇ 30 ଆପଣଙ୍କର ଆସି ସାରିଛି। ତ ଆପଣମାନେ ବି ଏଇଠି ଭିଡ଼ିଓଟିକୁ ଦେଖି ଆପଣ ବି 30ରୁ 30 ରଖିପାରିବେ। ଏବଂ ଜଲ୍ଦି ହିଁ ଆମେ 17 ଏବଂ 18ର ମଧ୍ୟ ଏମିତିକା ଆମେ ଆଣିବୁ ଏବଂ ହ୍ୟାଣ୍ଡ ରାଇଟିଂ ନୋଟ୍ ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିବୁ। ତ ସେଥିପ୍ରତି ଆପଣମାନେ ଆମ ଚ୍ୟାନେଲ୍ ଦେଖୁଥାନ୍ତୁ, ୱେଟ୍ କରନ୍ତୁ ଏବଂ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ ସହ ଯୋଡ଼ି ରହିବା ପାଇଁ ଆମକୁ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ହ୍ୱାଟ୍ସଆପ୍ ନମ୍ବର ଆମ ସ୍କ୍ରିନ୍ରେ ଅଲରେଡ଼ି ଦିଆଯାଇଛି। ତ ସେଥିପାଇଁ ତ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।